ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଆଜି ହେଉଛି ତ ଅଷ୍ଟମୀ, ଆଉ ସେଇ ଭିତରେ ନଦୀରେ ଜାଲ ବସିଥିଲା। ଆଉ ଜାଲରେ କେମିତି କ'ଣ ମାଛ ଲାଗିଛି କିଛି ମୁଁ ଜାଣିନାହିଁ। ତ ସେପଟେ ସାନ ଭାଇଟା ଆମର ଅଛି, ସେ ପଶୁଛି ସେ ଆଗରେ। ଆଉ ଏଇଠି ଏମିତି ଜାଲ ବସିଛି ପାଣି ଭିତରେ। ଏବେ ମୁଁ ଏମିତି ଯିମି ଜାଲ ଭିତରକୁ, ମାନେ ସରି, ପାଣି ଭିତରକୁ ଯିମି ଜାଲ ଆଣିବା ପାଇଁ। ଦେଖିବା କ'ଣ ଲାଗିଛି, କିଛି କରିଛନ୍ତି କହିପାରିବିନି। ଆଉ ଦେଖିବା ଚାଲନ୍ତୁ ପାଣି ଭିତରେ କ'ଣ କିସ ଅଛି। ଦେଖ, ଗାଁ ମାନେ ଗୋଟେ ଗଣ୍ଡି ପଡ଼ିଛି, ଭାରି ବଢ଼ିଆ ସିଷ୍ଟମ୍ ହେଇଛି। ସେ ସିଷ୍ଟମ୍ର ଜାଲ ଏମିତି ଭାବରେ ବସା ହେଇଛି ସବୁ। ତ ଜଙ୍ଘ ପାଣି ହେଇଗଲାଣି ରେ ଭାଇ। ଏମିତି ସବୁ ପାଣି ପଡ଼ିଛି। ଗଣ୍ଡି ଗୋଟେ ଏମିତି ବଢ଼ିଆ ରକମ ନଈର ଶୋଇଛି, ଯେମିତି ପୁଲ ହବା ଭଳିଆ ସିଷ୍ଟମ୍ରେ ଶୋଇଛି। ଆଉ ୟା ହୁ ହା ପୁରା ଶିଶିରି ପଡ଼ିଛି ଜୋରସୋର ପାଣିରେ। ଏଇନା ପସ୍ତେ ହେଉଛି ଏମିତିକା ଅଷ୍ଟମୀ ପର୍ବର ଆଜି। ଦେଖିବା ମାଛ ଯଦି ନାଗିଛନ୍ତି କି ନାହିଁ କହିପାରିବିନି। ତ ସେପଟେ ସିଏ ତାର ରେଡ଼ି ହେଲାଣି, ଗାଧୁଆ ଫାଧୁଆ କରୁଛି, ସେ ଘାଟ ପାଖରେ ସେଠି ଅଛି। ଆଉ ମୁଁ ଏଇଟା ଜାଲ ସବୁ ଏମିତି ବାନ୍ଧା ହେଇଛି, ସୂତା ଏମିତି ମାନେ କରାହେଇଛି। ଏଇଟା ସୂତାଟା, ସୂତା ଅଛି, ଏଇ ଭିତରେ ଜାଲ ବସିଛି। କେମିତି କ'ଣ କିସ ଅଛି ଦେଖିବା, ମାଛ ଲାଗିଛନ୍ତି କି ନାହିଁ। ଆଉ ନଈର ଦେଖ, ଏମିତି ପାଣି ବହୁତ ଅଛି ଏଠି, ମଣିଷେ ଦେଢ଼ ମଣିଷ ପାଖାପାଖି ପାଣି ଅଛି। କାଲି ଓହ୍ଲେଇଥିଲି। ଆଉ ଏଇପଟେ ସବୁ ଏମିତି ପାଣି ଚାଲିଛି, ଏପଟୁ ଆସୁଛି ଦେବକୁଣ୍ଡ ନଦୀରୁ ପାଣିଟା ଏପଟେ ଆସେ, ଏପଟେ ଯାଉଛି। ସବୁ ଧାର ଅଛି, ସେପଟେ ଅଛି। କେମିତି କିସ କରାଯିବ, ଚାଲନ୍ତୁ ଆଗକୁ ଦେଖିବା। ସକାଳୁ ସକାଳୁ ପୁରା କୁହୁଡ଼ି ଘେରି ଯାଇଛି। ସେ ତାର ହେଇ ନଈ ଭିତରେ ପଶିକି ପାରିଲାଣି। ସେଠି ଜାଲ ଅଛି, କିଛି ବସିଛି। ଜାଲ ଅଛି, ଟେକୁଛି। ଏଇ ଯେଉଁ ସୂତାଟା ଦେଖାଯାଉଛି, ଏ ସୂତାଟା ଦେଖାଯାଉଛି ନା? ଗୋଟେ ସୂତା ଗୋଟେ ଲାଗିଛନ୍ତି ଜଣା ଯାଉଛି ନା ଭାଇ? ଗୋଟେ ବି ନାହିଁ। ନାଇଁ, ସେଠି ମାଛ ଆଜି ଗୋଟେ ବି ନାଇଁ। ଜାଗାଟାରେ ଟାଇପ୍ର ଅଛି, ତାକୁ ସୂତା ମାଧ୍ୟମରେ ଛାଡ଼ା ହେଇଛି। ଏଇଟା ସୂତାଟା, ସୂତା ମାଧ୍ୟମରେ ଛାଡ଼ା ହେଇଛି ତାକୁ। ଜାଲ ଭିତରେ କହିଛନ୍ତି, ଦେଖାଯାଉ କ'ଣ ହେଇଛି। ମାଛ ଲାଗିଛି। ହେଲୋ ଭାଇ, ଭିଡ଼ିଓ କର। ଜାଲ କେନା କିଛି କରୁଛେ, କିଛି କରୁଛେ ସବୁଆଡ଼େ। କିଛି ନ କହ, ଖାଲି ଭିଡ଼ିଓ ତୁ ବନା। ଏ ତ ବୁଡ଼ିଯିବୁ ନା, ସେତିକି କହିବ ଏଇଠି। ମୋର ଜଙ୍ଗେ ହଉଛୁ, ଆସିପାରିବୁ ନାହିଁ? ଆସିପାରିବୁ ମନା ଦେଖିବା ତୁଇ ଆସିପାରୁଛୁ। ଭିଡ଼ିଓ ବନଉଛୁ ଏଇପଟେ ପାଣି କମ୍, ବେଶୀ ପାଣି କମ୍। ଖାଲି ସର୍ଭେ କରିକି ଭିତରେ ପଶିକି ଘର କଥା କହୁଛୁ ତୁ। ଖାଲି ଝଟା ଗୁଡ଼ା ତ ମୁଁ ବାଡ଼ି ଚଲାଉଥିନି ଖାଲି।
ବାଡ଼ି ଚଲଉଛନ୍ତି ଲୋକ ଗୁଡ଼ାକ। ଦେଖିଲେ ଆଜ୍ଞା, ଆମର ମାଛ ଖୋଲି ଦିଆଗଲା କେତେ ବଡ଼।